ସାଲେପୁର ଅଞ୍ଚଳର ଶକ୍ତିପୀଠ ଭାବେ ବେଶ୍ ପ୍ରସିଦ୍ଧ ଲାଭ କରିଥିବା ଦୁଇ ପ୍ରମୁଖ ପୀଠ ମା ଭଗବତୀ ଓ ମା କନକଦୁର୍ଗାଙ୍କ ଅନୁଷ୍ଠିତ ହୋଇଛି ଶାରଦୀୟ ପୂଜାର ବିଶେଷ ନୀତି। କରୋନା ମହାମାରୀ ପାଇଁ ସମସ୍ତ କଟକଣା ଓ ସାମାଜିକ ଦୂରତ୍ୱ ଭିତରେ ଚାଲିଛି ଶକ୍ତିପୀଠମାନଙ୍କରେ ଅଷ୍ଟମୀ ପୂଜା। ଶକ୍ତିପୀଠମାନଙ୍କରେ ମାଙ୍କ ନବରାତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଏ ବର୍ଷ ମାଙ୍କ ନବରାତ୍ର ପୂଜା କୋଭିଡ କଟକଣା ଭିତରେ ଶକ୍ତିପୀଠମାନଙ୍କରେ ପୂଜାର୍ଚ୍ଚନା କରାଯାଉଛି। କଟକ ଜିଲ୍ଲା ସାଲେପୁରର ବତେଶ୍ୱରଠାରେ ମା ଭଗବତୀ କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ଶକ୍ତିପୀଠ ଭାବରେ। ସେହିପରି ପୁରୁଷୋତ୍ତମପୁର କନକ ଦୁର୍ଗା ଇଷ୍ଟଦେବୀ ଭାବେ ପୂଜାର୍ଚ୍ଚନା ହୋଇ କରାଯାଇଥାଏ। ଏହି ପୀଠମାନଙ୍କରେ ମାଙ୍କୁ ଏଠାରେ ଭକ୍ତ ଲକ୍ଷ୍ମୀ, ପାର୍ବତୀ, ଦୁର୍ଗା, ଧବଳୀମୁଖୀ, ଚଣ୍ଡିକା, ଜଗଦ୍ଧାତ୍ରୀ, ଭବାନୀ ବେଶରେ ଦର୍ଶନ କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ମା ଭଗବତୀ ହେଉଛନ୍ତି ରକ୍ଷକ। ତାଙ୍କର ଆଶୀର୍ବାଦରେ ଏହି ଅଞ୍ଚଳରେ ଲୋକମାନେ ଆନନ୍ଦରେ ରହନ୍ତି। ଏହି ପୀଠରେ 46 ଦିନ ଧରି ପୂଜାର୍ଚ୍ଚନା କରାଯାଉଥିବା ବେଳେ ଏବେ ନବଦିନାତ୍ମକ ପୂଜାର୍ଚ୍ଚନା କୋଭିଡ ପାଇଁ ନିରାଡମ୍ବର ଓ ନିଷ୍ଠାପର ଭାବରେ ଅନୁଷ୍ଠିତ ହେଉଛି। ସେହିପରି କିମ୍ବଦନ୍ତୀ ଅନୁସାରେ ମା ଏଠି ଭୀଷ୍ମକୁଣ୍ଡରୁ ଆବିର୍ଭାବ ହୋଇ କନକଦୁର୍ଗା ରୂପେ ପୂଜା ପାଉଛନ୍ତି। କରୋନା କଟକଣା ଯୋଗୁଁ ଶକ୍ତିପୀଠର ସିଂହଦ୍ୱାର ବନ୍ଦ ରହିଥିବା ବେଳେ ସର୍ବସାଧାରଣ ଦେବୀଙ୍କ ଦର୍ଶନରୁ ବଞ୍ଚିତ ରହିଥିବା ଜଣାପଡ଼ିଛି। ଭକ୍ତ ଆଉ ଶ୍ରଦ୍ଧାଳୁ ବାହାରେ ରହି ମାଙ୍କ ଦର୍ଶନ ସାରି ଫେରୁଛନ୍ତି। Bureau report, The Republic Odisha 24.